ଆଜି ବୀଣା କେଦାର ଗୌରୀ ସାମ୍ନାରେ ଧରା ପଡ଼ିଯାଇଥିବ। ହଁ ଦର୍ଶକ ବନ୍ଧୁ, ଆଉ କହିବ, ମୁଁ ଜାଣିଛି ତମେ ମତେ କେବେ କ୍ଷମା କରିପାରିବନି ଦିଦି, କାହିଁକି ନା ମୁଁ ଯାହା କରିଛି ସେଟା କ୍ଷମାର ଯୋଗ୍ୟ ନୁହେଁ। କିନ୍ତୁ ତମେ ଦି ଜଣ ଯଦି ମତେ ଗୋଟେ ସୁଯୋଗ ଦବ, ତାହେଲେ ମୁଁ ନିଜକୁ ସୁଧାରି ପାରିବି। ଗୌରୀ କହିବେ, ବୀଣା, ତୁ ସେଇ ଲୋକର ଜୀବନ ନେବାକୁ ଚେଷ୍ଟା କଲୁ ଯିଏ ତତେ ସବୁଠୁ ବେଶୀ ସ୍ନେହ ଦିଏ, ବେଶୀ ସମ୍ମାନ ଦିଏ, ଆଉ ତୋ ପାଇଁ କେଦାର ମତେ ଟୋକନ୍ତି। କେଦାର କହିବେ, ରୁହ ଗୌରୀ, କିଛି କୁହନି ତାକୁ। ଗୌରୀ କହିବେ, ନାଇଁ କେଦାର, ଆଜି ଏ ତମ ସହିତ ଦିବ୍ୟାର ବି ଜୀବନକୁ ବି ବିପଦରେ ପକେଇ ଦେଇଥିଲା। ଆଉ ଜାଣିଛ, ଇଏ ଆଜି ଗୋଟେ ପରଦାରେ ନିଆଁ ଲଗେଇ ଇଏ ଦିବ୍ୟା ପାଖରେ ରଖିଦେଇଥିଲା। ଆଉ ସେପଟେ ପିୟୁଷ କହିବ, ଏବେ ମୋ ପରମିଶନ ବିନା କେହି ବି ମୋ ରୁମ୍ ଭିତରକୁ ପାଦ ରଖିବନି। ମାଧବୀ କହିବ, ହେଇ, ଆମେ ତ ଏଠିକି ଆସୁନା, ତୋ ଦିଦି ଆଉ ଭାଇ ଆସି ଚକ୍କର କାଟନ୍ତି ତୋ ରୁମରେ, ଏଇ ସାଙ୍ଗେ ସାଙ୍ଗେ ଦେ କୁଆଡେ ଗାୟବ ହେଇଗଲେ। ମୋ ଝିଅ ମୋ ଝିଅ କହି ଚିଲଉଥିଲା। ଏହାପରେ ମାଧବୀ ବାହାରକୁ ବାହାରି ଯାଇଥିବ ଆଉ ସେଠି ଯାଇ କବାଟକୁ ବାଡେଇ କହିବ, ଗୌରୀ, କବାଟ ଖୋଲ। ଆଉ ଚନ୍ଦନ ବି କହିବ, ବୀଣା, କବାଟ ଖୋଲ। କେଦାର କହିବେ, ଦିବ୍ୟା ଉପରେ ତମେ ଆଟାକ୍ କରିଛ ବୀଣା, ମୁଁ ତମକୁ କେବେ ବି କ୍ଷମା ଦେବିନି। ତ ଦର୍ଶକ ବନ୍ଧୁ, ଶେଷରେ ବୀଣା ଗୋଡ ତଲେ ପଡି କହିବ, ପ୍ଲିଜ କେଦାର ଭାଇ, ସେମିତି କୁହନି, ସବୁ ଶେଷ ହେଇଯିବ। ଗୌରୀଙ୍କର ମୁଣ୍ଡ ଛୁଇଁ କହିବ, ମୁଁ ରାଣ ଖାଉଛି ଦିଦି, ଏମିତି ଭୁଲ ମୁଁ ଆଉ କେବେ ବି କରିବିନି। ଆଉ ସେଠି ମାଧବୀ ମନେ ମନେ କହିବ, ଏମାନେ ଏମିତି କି କଥା ହଉଛନ୍ତି ଯେ କବାଟ ଖୋଲୁନାହାନ୍ତି? ଗୌରୀ କହିବେ, ବୀଣା, ମୋ ହୃଦୟ ଏତେ ବି ବଡ ନୁହେଁ ଯେ ମୋ ସ୍ୱାମୀକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିବା ଝିଅକୁ ମୁଁ ଏତେ ସହଜରେ କ୍ଷମା କରିଦେବି।